ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ, ସିଏ ତାଙ୍କର ଏକଚାଟିଆ ମନୋବୃତ୍ତି ପାଇଁ କଂଗ୍ରେସରୁ ଆଜି ଆମେ 41 ଜଣ ସାଥୀ ଇସ୍ତଫା ଦେଉଛୁ ଯେ କଂଗ୍ରେସ ପାର୍ଟିକି ଆଜି ଭକ୍ତ ଦାସ ଏଠି କିଣାବିକା କରୁଛନ୍ତି। ଏଠି ଯିଏ ପଇସା ଦେବ ସିଏ ପଦପଦବୀରେ ରହିବ, ଯିଏ ତାଙ୍କ ସମର୍ଥନରେ ନ କହିବ ସିଏ ତାକୁ କହୁଛନ୍ତି ଇଏ କଂଗ୍ରେସ ଲୋକ ନୁହଁ। କଂଗ୍ରେସ ପାର୍ଟିଟା ବର୍ତ୍ତମାନ ଜନତା ଦଳ ଲୋକଙ୍କ ହାତରେ ଚାଲିଛି। ଦେଖିବେ ଶ୍ରୀକାନ୍ତ ଜେନା, ନଗେନ୍ଦ୍ର ପ୍ରଧାନ, ଭକ୍ତ ଦାସ, ଯେଉଁମାନେ କଂଗ୍ରେସର ସି ଅକ୍ଷର ଜାଣନ୍ତି ନାହିଁ, ସେମାନେ ଆଜି କଂଗ୍ରେସର କମାଣ୍ଡ ଧରିଛନ୍ତି। ଯିଏ ତାଙ୍କ ପୁଅ କଥା ଶୁଣିବ ସିଏ ହେବ ଦାୟିତ୍ୱ ନେବ, ଯିଏ ତାଙ୍କର ଯିଏ ବେଗ ବୋହିବ ସିଏ ହେବ ଜିଲ୍ଲା ସଭାପତି। ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି ବେଦାନ୍ତ ବିରୁଦ୍ଧରେ, ଆଦାନୀ ବିରୁଦ୍ଧରେ, ବେଦାନ୍ତ ଠାଉଁ ଆଦାନୀ ଠାଉଁ ଏଠି ଟଙ୍କା ଆଦାୟ କରିବା ଭକ୍ତ ଦାସ ନେଇ ଦାୟିତ୍ୱ। ସେ କଂଗ୍ରେସ ପାର୍ଟିକୁ ଯେଉଁଭଳିଆ ଚଳା ହେଉଛି ଜନତା ଦଳ ଢାଞ୍ଚାରେ, ଆମେ ସେ ଢାଞ୍ଚାରେ ଖୁସି ନାହୁଁ। ସେ ଢାଞ୍ଚାରେ ଆପଣ ଚଲେଇଲେ ଏଠି କଂଗ୍ରେସର ଲୋକ ରହିବେନି। ଆଜି ଇସ୍ତଫା ଆରମ୍ଭ ହେଇଛି, ଆପଣ ଦେଖିବେ ଆଗାମୀ ଦିନକୁ ପ୍ରତି ସପ୍ତାହରେ ଗୋଟେ ଗୋଟେ ଇସ୍ତଫା ପର୍ବ ଆରମ୍ଭ ହେବ। ଯିଏ ଫ୍ଲାଇଟ୍ରେ ମେଫେୟାରରେ ଉଡ଼ନ୍ତି, ଏ ଭକ୍ତ ଦାସ ଗ୍ରାଉଣ୍ଡର କଥା ବୁଝନ୍ତିନି। ଯିଏ ଗ୍ରାଉଣ୍ଡରେ ବୁଝନ୍ତି, ଗ୍ରାଉଣ୍ଡର ଯିଏ ନେତା, ତାଙ୍କୁ ଭକ୍ତ ଦାସ ସବୁଦିନ ଅଣାଦେଖା କରନ୍ତି। କାହିଁକିନା ସିଏ ଡିଲ୍ କରିବେ, ତାଙ୍କ ଲୋକକୁ ବସେଇଲେ, ଜିଲ୍ଲା ସଭାପତି କଲେ, ଯେଉଁମାନେ ତାଙ୍କ ବେଗ ବୋହିବେ ସେ ତାଙ୍କ କାମ କରିବେ, ତାଙ୍କ କଥା ଶୁଣିବେ। ଭକ୍ତ ଦାସ ରେକର୍ଡ଼ ଅଛି, ଆପଣ ଦେଖିବେ ତେଲେଙ୍ଗାନାର ପ୍ରଭାରୀ ହେଇଥିଲେ, ଆପଣ ଦେଖିବେ ବିହାରର ପ୍ରଭାରୀ ହେଇଥିଲେ, ସେଠୁ ତଡ଼ା ଖାଇଥିଲେ। ଆଜି ଯେଉଁ ଇସ୍ତଫା ଦେଉଛୁ, ଇସ୍ତଫାର କାରଣ ହେଉଛି ଯେ କଂଗ୍ରେସ ପାର୍ଟି ଆଉ କଂଗ୍ରେସ ବିଚାରଧାରା ଗାନ୍ଧୀଙ୍କ ବିଚାରଧାରାରେ ଚାଲୁନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ, ସିଏ ତାଙ୍କର ଏକଚାଟିଆ ମନୋବୃତ୍ତି ପାଇଁ କଂଗ୍ରେସରୁ ଆଜି ଆମେ 41 ଜଣ ସାଥୀ ଇସ୍ତଫା ଦେଉଛୁ। ମୁଖପାତ୍ର, ଜିଲ୍ଲାର କାର୍ଯ୍ୟକର୍ତ୍ତା, ପୂର୍ବତନ କର୍ପୋରେଟର, ପୂର୍ବତନ ମୁଖପାତ୍ର ସମସ୍ତେ ଦେଉଛୁ। ଏଥିପାଇଁ ଦେଉଛୁ ଯେ କଂଗ୍ରେସ ପାର୍ଟିକି ଆଜି ଭକ୍ତ ଦାସ ଏଠି କିଣାବିକା କରୁଛନ୍ତି। ଏଠି ଯିଏ ପଇସା ଦେବ ସିଏ ପଦପଦବୀରେ ରହିବ, ଯିଏ ତାଙ୍କ ସମର୍ଥନରେ ନ କହିବ ସିଏ ତାକୁ କହୁଛନ୍ତି ଇଏ କଂଗ୍ରେସ ଲୋକ ନୁହଁ। ସିଏ କଂଗ୍ରେସ ପାର୍ଟିଟା ବର୍ତ୍ତମାନ ଜନତା ଦଳ ଲୋକଙ୍କ ହାତରେ ଚାଲିଛି। ଦେଖିବେ ଶ୍ରୀକାନ୍ତ ଜେନା, ନଗେନ୍ଦ୍ର ପ୍ରଧାନ, ଭକ୍ତ ଦାସ, ଯେଉଁମାନେ କଂଗ୍ରେସର ସି ଅକ୍ଷର ଜାଣନ୍ତି ନାହିଁ, ସେମାନେ ଆଜି କଂଗ୍ରେସର କମାଣ୍ଡ ଧରିଛନ୍ତି। କଂଗ୍ରେସର ଲୋକ ଯାହାଙ୍କର ଜୀବନ ଯୌବନ 40 ବର୍ଷ 50 ବର୍ଷ କଂଗ୍ରେସ ପାର୍ଟି ପାଇଁ ଦେଇଛନ୍ତି, ସେମାନେ ଆଜି କଂଗ୍ରେସରୁ ହତାଦର ହେଇଛନ୍ତି। କଂଗ୍ରେସ ଦଳର ସଭାପତି ତାଙ୍କୁ ପଚାରୁ ନାହାନ୍ତି, ସାଥିରେ ନେଉନାହାନ୍ତି। ତାରି ଦେଖିବେ କଂଗ୍ରେସ ପାର୍ଟିରେ ଯିଏ ଆସିବେ ସାଙ୍ଗେ ସାଙ୍ଗେ 15 ଦିନ ଜଏନ୍ କରିଛନ୍ତି ସିଏ କୃଷକ ସେଲ୍ ସଭାପତି, ଯିଏ 7 ଦିନ ଜଏନ୍ କରିଛନ୍ତି ସିଏ ମିଡ଼ିଆ ସେଲ୍ ସଭାପତି, ଯିଏ ତାଙ୍କ ପୁଅ କଥା ଶୁଣିବ ସିଏ ହେବ ଦାୟିତ୍ୱ ନେବ, ଯିଏ ତାଙ୍କର ଯିଏ ବେଗ ବୋହିବ ସିଏ ହେବ ଜିଲ୍ଲା ସଭାପତି। ଯିଏ ଜିଲ୍ଲା ସଭାପତି କେତେ ଜଣ ହେଇଛନ୍ତି ସିଏ କିଛି ଜାଣନ୍ତିନି, ଜିଲ୍ଲାରେ ତାଙ୍କୁ କେହି ଜାଣନ୍ତିନି, ଜିଲ୍ଲାରେ ଦେଖନ୍ତିନି, ସେ ଜିଲ୍ଲା ସଭାପତି ହେଇଛନ୍ତି। ରାଜ୍ୟରେ ଯେଉଁ କର୍ମକର୍ତ୍ତା ହେଇଛନ୍ତି, ଯିଏ ତାଙ୍କୁ ଚାନ୍ଦା ଆଦାୟ କରିକିରି ଦେବ ସିଏ କର୍ମକର୍ତ୍ତା ହେବ। ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି ବେଦାନ୍ତ ବିରୁଦ୍ଧରେ, ଆଦାନୀ ବିରୁଦ୍ଧରେ, ବେଦାନ୍ତ ଠାଉଁ ଆଦାନୀ ଠାଉଁ ଏଠି ଟଙ୍କା ଆଦାୟ କରିବା ଭକ୍ତ ଦାସ ନେଇ ଦାୟିତ୍ୱ, ଟଙ୍କା ଆଦାୟ କରୁଛନ୍ତି ଭକ୍ତ ଦାସ। ତେଣୁ କଂଗ୍ରେସ ଦେଖିବେ ଏଇ ଯେଉଁଭଳି ଭାବେ କଂଗ୍ରେସ ଚାଲିଛି, ଆମେ ଯୁବକମାନେ ଅନୁପ୍ରାଣିତ ହୋଇକରି ଜୀବନ ଯୌବନ ସମୟ ଦେଉଥିଲୁ କଂଗ୍ରେସ ଦଳ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କର ସ୍ୱର ହେବା ପାଇଁ। ଯେତେବେଳେ ପାର୍ଟି ଆଜି ଲୋକଙ୍କର ସ୍ୱର ହେଉନି, ଯେତେବେଳେ ପାର୍ଟି ଆଜି କମ୍ପାନୀର ସ୍ୱର ହୋଇଯାଉଛି, ଯେତେବେଳେ ପାର୍ଟିର ସଭାପତି ଆଜି ଚାନ୍ଦା ଆଦାୟରେ ମାତି ଯାଇଛନ୍ତି, ଲୋକ ଓଡ଼ିଶାର ଲୋକଙ୍କର ସମସ୍ୟା ଅଛି, ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ ସେ ସମସ୍ୟା କଂଗ୍ରେସ ଉପସ୍ଥାପନ କରୁନି, ଯିଏ ଉପସ୍ଥାପନ କରୁଛି ଭକ୍ତ ଦାସ ତାକୁ ବିରୋଧ କରୁଛନ୍ତି। ତେଣୁକରି କହୁଛନ୍ତି କାହିଁକି କରୁଛ?
ଏବେ ଯେଉଁ ଆପଣ ମୁକିମଙ୍କ କଥା କହୁଥିଲେ, ସୋଫିଆ ଫିରଦୌସିଙ୍କ କଥା କହୁଥିଲେ, ଏବେ କ'ଣ ଆପଣ ତାଙ୍କ ସହିତ ଅଛନ୍ତି ନା କ'ଣ?
ନା, ଦେଖନ୍ତୁ, ମୋକିମ ତ ସିଏ ତ ପାର୍ଟିରୁ ଗଲେଣି, ଆମେ ଆମ କଥା କହିବା ନା ଆଉ ମୋକିମ ସେ ପାର୍ଟିରୁ ଗଲେଣି।
ମିଳିତ ଭାବେ ଇସ୍ତଫା ଦେଲେ ଆପଣମାନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ ଆପଣମାନେ କେଉଁ ଦଳକୁ ଜଏନ୍ କରିବେ ନା କିଛି ଯେଉଁ ନୂଆ ଦଳର ଚର୍ଚ୍ଚା ସେ ନୂଆ ଦଳରେ ରହିବେ?
ଦେଖନ୍ତୁ, ଆମେ ଓଡ଼ିଶାର ଜନସାଧାରଣ ପାଇଁ କାମ କରିବା ସେ ସଂକଳ୍ପ ନେଇଛୁ। ସେ ସଂକଳ୍ପ ନେଇକରି ଆଜି ଓଡ଼ିଶାର ସ୍ୱର ହେବା ପାଇଁ ଯେଉଁଭଳି ଭାବେ କଂଗ୍ରେସର ସ୍ୱର ହେବା କଥା ସେ ସ୍ୱର ହେଲା ନାହିଁ। ଭକ୍ତ ଦାସ ଆମ ସ୍ୱରକୁ ଦବେଇ ଦେଲେ। ଭକ୍ତ ଦାସ ଦେଖିବେ ଏଇଠି ଯେତେ ମହିଳା ନିର୍ଯାତିତ ହେଲେ, ଯେତେ ମହିଳା ଦେଖିବେ ହଷ୍ଟେଲରେ ପିଲାମାନେ ଆତ୍ମହତ୍ୟା କଲେ, କିନ୍ତୁ ଏ କଥାକୁ ନେଇକରି କଂଗ୍ରେସ ଭିତରେ ଯେଉଁ ପ୍ରତିକ୍ରିୟା ହେବା କଥା, ଆମେ ଯୁବକମାନେ ଯେତେବେଳେ ଆନ୍ଦୋଳନ ପାଇଁ ଗଲୁ, ଭକ୍ତ ଦାସ ଟଙ୍କା ନେଇ ଡିଲ୍ କରି ଆନ୍ଦୋଳନ ବନ୍ଦ କରିଦେଲେ, ବିରୋଧ କରୁ। ତେଣୁକରି ଆମେ ଓଡ଼ିଶାର ସ୍ୱର ହେବୁ, ଓଡ଼ିଶାର ଯୁବକମାନଙ୍କର ସ୍ୱର ହେବୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱର ହେବୁ ଏବଂ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱର ଉଠେଇବୁ।
ଭକ୍ତ ଦାସ କଟକ ଜିଲ୍ଲାକୁ ଅବହେଳିତ କରୁଥିଲେ, ଯେଉଁଭଳି ଭାବେ ଆପଣ ଅଭିଯୋଗ କରୁଥିଲେ।
ଭକ୍ତ ଦାସ ଟୋଟାଲ କୋଷ୍ଟାଲ ବେଲ୍ଟ ଦେଖିଲେନି ଆପଣ? ଇଲେକ୍ସନ ସମୟରେ କହିଲେ କୋଷ୍ଟାଲ ବେଲ୍ଟ ୱେଷ୍ଟର୍ଣ୍ଣ, ଆପଣ କୋଷ୍ଟାଲ, ଆପଣ ରାଜ୍ୟର ସଭାପତି, କାହିଁକି କୋଷ୍ଟାଲ ବେଲ୍ଟ କଥା କହିଲେ? କାହିଁକି ୱେଷ୍ଟର୍ଣ୍ଣ ବେଲ୍ଟ କୋଷ୍ଟାଲ ବେଲ୍ଟ ଅଲଗା ନୁହେଁ, ଓଡ଼ିଶା ଗୋଟାଏ। ଆପଣଙ୍କର ସେ କୋଶଳ ମନୋବୃତ୍ତି କାହିଁକି ଆସିଲା ମୁଣ୍ଡରେ? କୋଶଳ ମନୋବୃତ୍ତି ଆଣିବା ପାଇଁ କିଏ ଆପଣଙ୍କ ପୁଅ ଦାୟିତ୍ୱ ନେଇଛି ସେଠି? ତେଣୁକରି କଥା ହେଉଛି ଯେଉଁଭଳି ଭାବେ କଂଗ୍ରେସ ପାର୍ଟିକି ଚଲା ହେଉଛି, ସେ କଂଗ୍ରେସ ପାର୍ଟିକୁ ଯେଉଁ ଭଳିଆ ଚଳା ହେଉଛି ଜନତା ଦଳ ଢାଞ୍ଚାରେ, ଆମେ ସେ ଢାଞ୍ଚାରେ ଖୁସି ନାଉ। ସେ ଢାଞ୍ଚାରେ ଆପଣ ଚଲେଇଲେ ଏଠି କଂଗ୍ରେସର ଲୋକ ରହିବେନି। ଆଜି ଇସ୍ତଫା ଆରମ୍ଭ ହେଇଛି, ଆପଣ ଦେଖିବେ ଆଗାମୀ ଦିନକୁ ପ୍ରତି ସପ୍ତାହରେ ଗୋଟେ ଗୋଟେ ଇସ୍ତଫା ପର୍ବ ଆରମ୍ଭ ହେବ।
ସୋଫିଆ ଫିରଦୋସ କଂଗ୍ରେସର କଟକରେ ମଙ୍ଗ ଧରିଛନ୍ତି, କିନ୍ତୁ ତାଙ୍କୁ ଅବହେଳା କରାଯାଉଛି, ତାଙ୍କୁ ଅଣଦେଖା କରାଯାଉଛି। ଏକଥା ମଧ୍ୟ ଆପଣଙ୍କ କଥା ଉଠାଉଥିଲେ। ଏଇଟା କିଭଳି ଦେଖୁଛନ୍ତି? କାହିଁକି ସୋଫିଆଙ୍କ ଉପରେ ଏତେ ଅନ୍ୟାୟ ଅତ୍ୟାଚାର କରାଯାଉଛି? ବାପାଙ୍କ ରାଗ ସୁଝାଉଛନ୍ତି କି ଭକ୍ତ?
ଦେଖିବେ, ମୁଁ ତାଙ୍କ ବ୍ୟକ୍ତିଗତ, ସେ ସୋଫିଆ କ'ଣ ତାଙ୍କର ସୁରକ୍ଷା କ'ଣ ହେଉଥିବ କ'ଣ ନାହିଁ, ସେ ବ୍ୟକ୍ତିଗତ କଥା ସିଏ କହିପାରିବେ। କିନ୍ତୁ ଦେଖିବେ, ଯେଉଁଭଳି ଭାବେ ଭକ୍ତ ଦାସ ଇଲେକ୍ସନ୍ ସରିଲା ପରେ ଆସି କହିଲେ ଯେ MLA ମାନଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଲେ ଓହ୍ଲେଇକିରି ଏଠି ଏରୋ ଫ୍ଲାଇଟ୍ରୁ, ତେଣୁକରି ଏଇ ଜିନିଷ ସିଏ ଫ୍ଲାଇଟ୍ରେ ମେଫେୟାରରେ ଉଡ଼ନ୍ତି, ଏ ଭକ୍ତ ଦାସ ଗ୍ରାଉଣ୍ଡର କଥା ବୁଝନ୍ତିନି। ଯିଏ ଗ୍ରାଉଣ୍ଡରେ ବୁଝନ୍ତି, ଗ୍ରାଉଣ୍ଡର ଯିଏ ନେତା, ତାଙ୍କୁ ଭକ୍ତ ଦାସ ସବୁଦିନ ଅଣାଦେଖା କରନ୍ତି। କାହିଁକିନା ସିଏ ଡିଲ୍ କରିବେ, ତାଙ୍କ ଲୋକକୁ ବସେଇଲେ, ଜିଲ୍ଲା ସଭାପତି କଲେ, ଯେଉଁମାନେ ତାଙ୍କ ବେଗ ବୋହିବେ, ସେ ତାଙ୍କ କାମ କରିବେ, ତାଙ୍କ କଥା ଶୁଣିବେ, ଟଙ୍କା ଆଦାୟ କରିଦେବେ।
ଆପଣ ଗୋଟେ କଥା ଉଠାଉଥିଲେ କି ଟଙ୍କା ଯିଏ ଦେଲା ସିଏ ତାଙ୍କ ସହିତ ସିଏ ତାଙ୍କ ପଦପଦବୀ ଦଉଛନ୍ତି।
ହଁ, ଇଏ ଟଙ୍କା ନେଇକି ବା ପଦପଦବୀ ଭକ୍ତ ସେ ବାଟନ୍ତି। ଭକ୍ତ ଦାସଙ୍କ ରେକର୍ଡ଼ ଅଛି, ଆପଣ ଦେଖିବେ ତେଲେଙ୍ଗାନାର ପ୍ରଭାରୀ ହେଇଥିଲେ, ଆପଣ ଦେଖିବେ ବିହାରର ପ୍ରଭାରୀ ହେଇଥିଲେ, ସେଠୁ ତଡ଼ା ଖାଇଥିଲେ, ଟଙ୍କା ଆଦାୟ କରିଥିଲେ, ତାଙ୍କ ସେ ଟଙ୍କା ଆଦାୟ କରିକିରି ବଦନାମ ହୋଇଥିଲେ।
ସାମ୍ନାକୁ।